ଜନ୍ମବେଦୀରୁ ରତ୍ନବେଦୀକୁ ବାହୁଡ଼ିଛନ୍ତି ମହାପ୍ରଭୁ। କଟକର ଶୁଭ୍ରଜିତ୍ ପଣ୍ଡା ଭିନ୍ନ ଢଙ୍ଗରେ ପାଳିଛନ୍ତି ବାହୁଡା ଯାତ୍ରା। ସୋଲୋ କାର୍ଡବୋର୍ଡରେ ତିଆରି ତିନି ରଥରେ ତିନି ଠାକୁରଙ୍କୁ ମାଉସୀମା ମନ୍ଦିରରୁ ଶ୍ରୀମନ୍ଦିରକୁ ନେଇଛନ୍ତି ଶୁଭ୍ରଜିତ୍। ଶୁଭ୍ରଜିତଙ୍କ ପରିବାର ଓ ପଡ଼ିଶା ବାହୁଡା ଯାତ୍ରାରେ ସାମିଲ ହୋଇ ରଥ ଟାଣିଥିଲେ।
କଟକ କହ୍ନେଇପୁରର ଶୁଭ୍ରଜିତ୍ ପଣ୍ଡା ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଘରେ ପାଳିଛନ୍ତି ବାହୁଡା ଯାତ୍ରା। କୁନି ତିନି ରଥକୁ ସୋଲ, ଥର୍ମୋକୁଲ, କାର୍ଡବୋର୍ଡରେ ନିର୍ମାଣ କରିଛନ୍ତି ଶୁଭ୍ରଜିତ୍। ପୁରୀର ତିନି ରଥ ଭଳି ଅବିକଳ ଦେଖାଯାଉଥିବା ତିନି ରଥର ଉଚ୍ଚତା ରହିଛି ପାଖାପାଖି 3.6 ଫୁଟ। ରଥଯାତ୍ରା ପୂର୍ବରୁ ପାଖାପାଖି 10 ଦିନ ଅକ୍ଳାନ୍ତ ପରିଶ୍ରମ କରି ତିନି ରଥ ତିଆରି କରିଥିବା ବେଳେ ଅତି ସୂକ୍ଷ୍ମ କାରୁକାର୍ଯ୍ୟ ମଧ୍ୟ କରିଛନ୍ତି ଶୁଭ୍ରଜିତ୍। ସବୁ ବର୍ଷ ଘର ଭିତରେ ରଥ ଟାଣୁଥିବା ବେଳେ ଚଳିତ ବର୍ଷ ଘର ବାହାରକୁ ନେଇଛନ୍ତି। ସବୁକିଛି ମହାପ୍ରଭୁଙ୍କ ଆଶୀର୍ବାଦରୁ ହୋଇଥିବା କଥା କହିଛନ୍ତି ଶୁଭ୍ରଜିତ୍ ପଣ୍ଡା।
ଆଜ୍ଞା, ନିଜେ ମହାପ୍ରଭୁଙ୍କ ଆଶୀର୍ବାଦରୁ କାର୍ଡ଼ବୋର୍ଡ଼, ଥର୍ମୋକୋଲ୍ ଆଉ ଯାହା ବାକି ସବୁ ରିକ୍ୱାରମେଣ୍ଟ ତାକୁ ୟୁଜ୍ କରିକିନା କରିଛି ମହାପ୍ରଭୁଙ୍କ ରଥ ତିନିଟା। ପ୍ରଭୁଙ୍କ ନୀତି ତ ସବୁ କରିହେବନି, ଯେତିକି ମୋ ଦ୍ୱାରା ସମ୍ଭବ ତାଙ୍କ ଆଶୀର୍ବାଦରୁ ଯେତିକି ମୁଁ ଦେଖୁଛି, ଜାଣିଛି ଯେତିକି ସେତିକି କରି ଲାଗି। ଯେମିତିକି ପହଣ୍ଡି ବିଜେ ସକାଳୁ ହେଇଛନ୍ତି, ଖେଚେଡ଼ି ଭୋଗ ଖାଇକି ଆସିଲେ, ତାପରେ ଛେରା ପହଁରା ସରିଛି, ତାପରେ ମହାପ୍ରଭୁଙ୍କର ଏବେ ବେଶ ଶୃଙ୍ଗାର ସରିଛି।
ବାହୁଡା ଯାତ୍ରାରେ ଶୁଭ୍ରଜିତଙ୍କ ପୁରା ପରିବାର ଓ ପଡ଼ୋଶୀମାନେ ସାମିଲ ହୋଇଥିଲେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସମସ୍ତେ ପୂର୍ବ ନିର୍ଦ୍ଧାରିତ ରୀତିନୀତିରେ ପୂଜାର୍ଚ୍ଚନା କରିଥିଲେ ଓ ତିନି ଠାକୁରଙ୍କ ପହଣ୍ଡି ହୋଇଥିଲା। ରଥକୁ ଆନନ୍ଦ ଉଲ୍ଲାସରେ ଟାଣିଥିଲେ ସମସ୍ତେ। ଶୁଭ୍ରଜିତଙ୍କ ଏହି ନିଆରା ରଥଯାତ୍ରାରେ ସାମିଲ ହୋଇ ବେଶ୍ ଖୁସି ଅଛନ୍ତି ପରିବାର ଓ ପଡ଼ୋଶୀ।
ପୁଅ ଯେତିକି କରୁଛି ମୁଁ ସେଥିରେ ଖୁସି ଅଛି, ତା ପାଇଁ ବହୁତ ଖୁସି ଅଛନ୍ତି। ଆଉ ଠାକୁରଙ୍କର ବିଧି ନୀତି ଅନୁଯାୟୀ ସବୁ କରିଛି। ହଁ, ଏଥରକ ରଥ ଠାକୁରଙ୍କ ଦୟାରୁ ଏଥର ରାସ୍ତାରେ ଟଣା ହେଇଛି। ଆମ ପଡ଼ିଶା ଲୋକମାନେ ବି ସବୁ ମିଶିଛନ୍ତି, ଆମ ସାଙ୍ଗେ ସହଯୋଗ କରିଛନ୍ତି।
ଶୁଭଜିତ ତ ସବୁବେଳେ ଛୋଟବେଳରୁ ତାର ଜଗନ୍ନାଥଙ୍କର ଯେତେବେଳେ ଫାଷ୍ଟ ନଡ଼ିଆ ଗୋଟମାରେ ଛୋଟଟେ ହେଇଥିଲା, ତା ମାଆ ଖୁଆଇବାକୁ ନିଏ, ସେ ସେତେବେଳେ ଗୋଟେ ଖଡ଼ିକାରେ ରଥ କରୁଥିଲା। ଜଗନ୍ନାଥଙ୍କ କୃପା ଆଉ କରୁଣାରୁ ସିଏ ଆଜି ସୋଲରେ କରୁଛି। ଭଗବାନ ତାକୁ ଆଶୀର୍ବାଦ କରନ୍ତୁ।
ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଶୁଭ୍ରଜିତ୍ ଅନେକ ସମୟରେ ଅନେକ କଳାକୃତି କରି ବେଶ୍ ପ୍ରଶଂସିତ ହୋଇଛନ୍ତି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।